ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। योगेन ଚିତ୍ତସ୍ୟ ପଦେନ ବାଚା ମଳं ଶରୀରସ୍ୟ ଚ ବୈଦ୍ୟକେନ योपाकरोत्तं ପ୍ରବରं ମୁନୀନାं ପତଞ୍ଜଲି ପ୍ରାଞ୍ଜଲିରାନତୋऽସ୍ମି। ॐ योगं ଶରଣं ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସତ୍ୟଂ ଶରଣଂ ଗଚ୍ଛାମି। ॐ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଯୋଗ କାଳାଂଶରେ ଆମେ କିଛି ଯୋଗାସନ କରିବା ଏବଂ କିଛି ନୈତିକ ଶିକ୍ଷାମୂଳକ କଥା କିଛି ଶୁଣିବା। ପ୍ରଥମେ ଆସନ କରିବା ପୂର୍ବରୁ ଆମର ଶରୀରକୁ, ଆମର ଯେଉଁ ହାତ ଗୋଡ଼ ଅଛି ତାକୁ ଭଲ ଭାବେ ମୁକ୍ତ କରିବା, ମୁକ୍ତ ବ୍ୟାୟାମ କରିବା, ତାପରେ କିଛି ଆସନ କରିବା। ପ୍ରଥମେ ଗୋଡ଼ ଲମ୍ବେଇ ବସିବା, ପାଦକୁ ଆଗକୁ ପଛକୁ କରିବା, ଗୋଡ଼କୁ ଭାଙ୍ଗିବା, ବାମ ଗୋଡ଼, ହାତକୁ ଉପରକୁ ଉଠେଇବା, ଦୃଷ୍ଟି ଉପରକୁ, ହାତ ଆଗକୁ ଆଣିବା, ଉପରକୁ ନେବା, ହାତ ଏଇଠି ଆଣିବା, ଘୁରେଇବା। ତାଳି 10 ଥର ମାରିବା। ବର୍ତ୍ତମାନ ଆମେ ଗୋଟେ ଆସନ କରିବା। ଆସନ ନାଁ ହେଉଛି ନାବାସନ ବା ନୌକାସନ। ନୌକାସନ କେମିତି? ଏମିତି ଗୋଡ଼ ଲମ୍ବେଇ ବସିବା, ହେଲା, ହାତ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ଗୋଡ଼କୁ ଉଠେଇବା। ଧୀରେ ଧୀରେ ଗୋଡ଼କୁ ନେବା, ରିଲାକ୍ସ। ତାପରେ କରିବା ପବନ ମୁକ୍ତାସନ। ପୁରା ଚିତେଇ ଶୋଇଯିବା, ହେଲା, ଦି ଗୋଡ଼କୁ ଏମିତି ଆଣିବା, ଉଠେଇବା। ଆଉ ଥରେ ପୁଣି କରିବା। ଇଏ ଗଲା ପବନ ମୁକ୍ତାସନ। ତାପରେ କରିବା ସର୍ବାଙ୍ଗାସନ। ତାପରେ ଧୀରେ ଧୀରେ ଉଠିବା। ତାପରେ ଆମର ଯୋଗଶାସ୍ତ୍ରରେ ତିନୋଟି ବନ୍ଧର କଥା କୁହାଯାଇଛି। ଗୋଟେ ହେଉଛି ଜାଳନ୍ଧର ବନ୍ଧ, ଆଉ ଗୋଟେ ହେଉଛି ଉଡ୍ଡୀୟାନ ବନ୍ଧ, ଆଉ ଗୋଟେ ହେଉଛି ମୂଳ ବନ୍ଧ। ଏ ତିନିଟା ବନ୍ଧର ବହୁତ ଉପକାରିତା ଅଛି। ପ୍ରଥମେ ଆମେ ଜାଳନ୍ଧର ବିଷୟ ଷ୍ଟାର୍ଟ କରିବା। ଜାଳନ୍ଧର ବନ୍ଧ କ'ଣ? ଶ୍ୱାସକୁ ନେବା, ପୁରା ଛାଡ଼ିକିରି ଏଇ ଯେଉଁ ଥୋଡ଼ି ଅଛି ଏଇଠି ଲଗେଇବା, ଏଇଟାକୁ ଲକ୍ କରିବା। ଶ୍ୱାସ ନେଇକି କରିପାରିବା, ଶ୍ୱାସ ଛାଡ଼ି କରିପାରିବା। ଇଏ ହେଉଛି ଜାଳନ୍ଧର ବନ୍ଧ। ସିଧା ବସିକିରି ଶ୍ୱାସକୁ ଛାଡ଼ିକିରି ପେଟକୁ ଭିତରକୁ ଟାଣିବା ନାଭି ପ୍ରଦେଶକୁ ହେଉଛି ଉଡ୍ଡୀୟାନ ବନ୍ଧ। ଶ୍ୱାସ ନେବା ଛାଡ଼ିକିରି ମଳଦ୍ୱାରକୁ ସଂକୋଚନ କରିବା ହେଉଛି ମୂଳ ବନ୍ଧ।
ତିନିଟା ବନ୍ଧ ବିଷୟରେ ଆମେ ଜାଣିଲେ। ଗୋଟେ ହେଉଛି ଜାଳନ୍ଧର ବନ୍ଧ, ଆଉ ଗୋଟେ ହେଉଛି ଉଡ୍ଡୀୟାନ ବନ୍ଧ, ଆଉ ଗୋଟେ ହେଉଛି ମୂଳ ବନ୍ଧ। ଆମର ଯୋଗାସନ କରିବା ସମୟରେ ଆମକୁ ବିଭିନ୍ନ ଆହାର ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆମେ ସବୁବେଳେ ସାତ୍ତ୍ୱିକ ଆହାର ଗ୍ରହଣ କରିବା। ଯୋଗ କରିବା ପାଇଁ ହେଲେ ଆମକୁ ସାତ୍ତ୍ୱିକ ଆହାର ଗ୍ରହଣ କଲେ ଆମକୁ ଅଧିକ ଲାଭ ମିଳିବ। ସାତ୍ତ୍ୱିକ ଆହାର କ'ଣ ନା ବେଶୀ ରାଗ, ବେଶୀ ଖଟା ଏସବୁ ଖାଇବାନି, ମସଲାଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ଏବଂ ଚିନି ଆଉ ମଇଦା ଆଉ ଡାଲଡା ଘିଅ, ଏଇ ଯେଉଁ ତିନୋଟି ଅଛି ଆକୁ ହ୍ୱାଇଟ୍ ପଏଜନ୍ କୁହାଯାଏ। ଏମାନଙ୍କୁ ସମ୍ପୂର୍ଣ୍ଣ ନ ଛାଡ଼ିଲେ ମଧ୍ୟ ଯେତେ ଏମାନଙ୍କୁ କମ୍ ବ୍ୟବହାର କରିବା ଆମର ସେତେ ଲାଭ ହେବ, ଆମର ଶରୀର ସେତେ ନିରୋଗ ରହିବ। ଆଉ ଲୁଣ ମଧ୍ୟ କମ୍ ଖାଇବା ଦରକାର। ଆଜି ନୈତିକ ଶିକ୍ଷା କ୍ରମରେ ଗୋଟେ ଘଟଣାକୁ ଆମେ ଧ୍ୟାନ ଦେବା। ଆମେ ଜାଣିଛେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ। ଆଉ ରାମକୃଷ୍ଣ ପରମହଂସଙ୍କୁ ସିଏ ନିଜର ଗୁରୁ ମାନିଥିଲେ ଏବଂ ତାଙ୍କଠାରୁ ଗ୍ରହଣ କରିଥିଲେ ଦୀକ୍ଷା। କିନ୍ତୁ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ପୂର୍ବ ନାମ ଥିଲା ନରେନ୍ଦ୍ର, ନରେନ୍ଦ୍ରଙ୍କର ଯେଉଁ ପାରିବାରିକ ବହୁତ ଅସୁବିଧା ଥିଲା, ଏମିତିକି ଆଉ ଘରେ ଖାଇବା ପାଇଁ ଗୋଟେ ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ପରେ ଖାଇବା ପାଇଁ ମଧ୍ୟ ଗୋଟେ ଅସୁବିଧା ଥିଲା, ଭୋଜନର, ବସ୍ତ୍ରର। ଆଉ ଥରେ ସିଏ ରାମକୃଷ୍ଣଙ୍କୁ କହିଲେ, ସ୍ୱାମୀଜୀ, ଏମିତି ଆମ ପରିବାରିକ ଅବସ୍ଥା। ସେତେବେଳେ ଆଉ ରାମକୃଷ୍ଣ ପରମହଂସ କହିଲେ, ଆଜି ତ ଅତି ପବିତ୍ର ଦିନ, ଆଉ ତମେ ଯାଇ ମା କାଳୀଙ୍କୁ ତମ ପାଇଁ କିଛି ମାଗ, କିଛି ଧନ ଦୌଲତ ଭୋଗ ବିଳାସ ଏସବୁ ମାଗ। ନରେନ୍ଦ୍ର ଗଲେ, ମା କାଳୀଙ୍କୁ ଦର୍ଶନ କଲେ। କିନ୍ତୁ ମା କାଳୀଙ୍କୁ ଦେଖିଲା ପରେ ତାଙ୍କ ଭିତରେ ଏକ ଦିବ୍ୟ ଚେତନା ଆସିଲା ଏବଂ ସିଏ ମା କାଳୀଙ୍କୁ କହିଲେ, ମା, ମୋତେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ଆସିଲା ପରେ ରାମକୃଷ୍ଣ ପଚାରିଲେ, ମାଗିଲୁ ନା କ'ଣ ମାଗିଲୁ? ମୁଁ କହିଲି, ମା, ମୋତେ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ଆରେ ତୁ ଯାଇଥିଲୁ ପରା ଧନ ସମ୍ପତ୍ତି ମାଗିବା ପାଇଁ, ଆଉ ଥରେ ଯା। ପୁଣି ଆଉ ଥରେ ଗଲେ, ଆଉ ଥରେ ମାନେ ସେଇ ଅବସ୍ଥା। ବାରମ୍ବାର ରାମକୃଷ୍ଣ ପଠାଉଛନ୍ତି। ସ୍ୱାମୀ ବିବେକାନନ୍ଦ ମାଆଙ୍କ ପାଖରେ ପହଞ୍ଚିଲା ପରେ କହୁଛନ୍ତି, ମୋତେ ଜ୍ଞାନ ଦିଅ, ଭକ୍ତି ଦିଅ, ବୈରାଗ୍ୟ ଦିଅ। ସେତେବେଳେ ବାରମ୍ବାର ଅସଫଳ ହେଲା ପରେ ରାମକୃଷ୍ଣ କହିଲେ ଯେ ତୁ କେବେ ହେଲେ ମାଆଙ୍କୁ ସଂସାରର ଭୋଗ ମାଗିପାରିବୁ ନାହିଁ, କାହିଁକିନା ତୋତେ ଭଗବାନ ତୋତେ ଏକ ମହାନ କାର୍ଯ୍ୟ ପାଇଁ ପଠେଇଛନ୍ତି। ତେଣୁ ତୁ ଯା, ତୋ ପରିବାରରେ କୌଣସି ପ୍ରକାର ଖାଦ୍ୟ ବସ୍ତ୍ରର ଅଭାବ ହେବ ନାହିଁ। ଆଉ ପ୍ରକୃତରେ ରାମକୃଷ୍ଣ ପରମହଂସ ଏ କଥା ସତ୍ୟ ହେଇଥିଲା। ଆଉ ରାମକୃଷ୍ଣ ପରମହଂସ ଆଦର୍ଶରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଜ୍ଞାନରେ ଉଦ୍ଭାସିତ ହେଇ ସମଗ୍ର ବିଶ୍ୱରେ ହିନ୍ଦୁ ସଂସ୍କୃତି, ସନାତନ ହିନ୍ଦୁ ସଂସ୍କୃତି, ଆଧ୍ୟାତ୍ମିକତା ଆର ବାଣୀକୁ ପ୍ରଚାର କରିଥିଲେ। ଆଉ ଏଇଠୁ କ'ଣ ମିଳୁଛି ଏ କଥା ଯେ ଆମେ ଯଦି ଆମର ଅହଂଭାବକୁ ତ୍ୟାଗ କରିବା ଏବଂ ଭଗବାନଙ୍କୁ ହିଁ ନିଜର ସମର୍ପଣ ଭାବିବା ଯେ ମୁଁ ନୁହେଁ ତୁଏ, ମାନେ ଅହଙ୍କାରକୁ ଯଦି ଛାଡ଼ିବା ତାହେଲେ ଅହଙ୍କାର ଛାଡ଼ିଯିବ ଏବଂ ତାପରେ ଆମେ ପରମାତ୍ମାଙ୍କ ସହିତ ଆମେ ନିଜକୁ ପୁରା ଏକାକାର କରିପାରିବା। ଇଏ ହେଉଛି ତାର ସାରାଂଶ କଥା। ହଉ, ଆଜି ଆମେ କିଛି ଆସନ ଅଭ୍ୟାସ କଲେ, କିଛି ମୁଦ୍ରା ବନ୍ଧର ଅଭ୍ୟାସ କଲେ ଏବଂ କିଛି ନୈତିକ ଶିକ୍ଷାମୂଳକ କଥା ଶୁଣିଲେ। ଆଜିର କାଳାଂଶକୁ ଏଠି ସମାପ୍ତ କରିବା। ଓ।